ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ହେ ପିତାମହ ବ୍ରହ୍ମା, ଆପଣଙ୍କ ନିକଟରେ ମୁଁ ଗୋଟିଏ କଥା କହୁଛି। ଏ ସଭାରେ ଥିବା ସମସ୍ତ ଦେବତା ମାନଙ୍କ ନିକଟରେ ମୁଁ ଏକଥାଟି ପ୍ରକାଶ କରୁଛି କି ଯଦି ଆପଣ ମର୍ତ୍ତ୍ୟପୁରକୁ ଯିବେ, ଆପଣଙ୍କର ଟିକେ କଣ ଦୋଷ ଦୁର୍ବଳତା ଅଛି କି ନାହିଁ, ତାକୁ ଟିକେ ତର୍ଜମା କରିବାକୁ ପଡିବ, ଆଲୋଚନା କରିବାକୁ ପଡିବ।
ଦେଖିବା ପାଇଁ ତର୍ଜମା
ଯଦି ଆପଣ ଚାହୁଁଛନ୍ତି ତାହେଲେ ବିଚାରକୁ ନିଅନ୍ତୁ, ମୋର କିଛି ଅଭିଯୋଗ ନାହିଁ।
ଧନ ଆଉ ଗୋଟିଏ ଛାନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀରେ ଲେଖିଲେ ଗୋଟିଏ ପଦ ପିତାମହ ବ୍ରହ୍ମାଙ୍କ ପାଇଁ।
ଚରିତ୍ର ଉପରେ।
ତେବେ କଣ ଲେଖୁଛନ୍ତି? ନା ଭ୍ରାତା ବ୍ୟବହାର ସୁର ସଭା ମଧ୍ୟରେ ହରିଲ
ବାର ରମଣେ,
ହରିଲ ବାର
ହରିଲ ବାର ରମଣେ।
ଯଥା ବୃଦ୍ଧ ଲୋକ ଦୁଷ୍ଟ ହେଲେ କହେ,
କଥା ବୃଦ୍ଧ ଲୋକ ଦୁଷ୍ଟ ହେଲେ କହେ,
ଯଥା ବୃଦ୍ଧ ଲୋକ ଦୁଷ୍ଟ ହେଲେ
କହେ, କଥା ବୃଦ୍ଧ ଲୋକ ଦୁଷ୍ଟ ହେଲେ କହେ,
ବାଳକ ତିଆରି
ସେ କଥା, ସେ କଥା, ସେ କଥା, ସେ କଥା,
ବୋଲାଇବା ବୃଥା,
ସେ କଥା, ସେ କଥା,
ବୋଲାଇବା
ବୃଥା, ସେ କଥା, ସେ କଥା।
ସରିଲା
କଥା।
ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଥିବା ଗୁରୁଜନ ବୃନ୍ଦ।
ଆଜ୍ଞା।
ହଁ?
ହଁ।
ସଭାରେ ଆଜି ଆଲୋଚନା ହବ ଦେବତା ମାନଙ୍କର ଚରିତ୍ର ଆଜ୍ଞା କିଛି ଦୋଷ ତ୍ରୁଟି ଅଛି କି ତେବେ କାହିଁକି ଆଲୋଚନା କରାଯିବ?
ନାହିଁ। କାହିଁକି?
କଣ ପାଇଁ ଆଲୋଚନା କରାଯିବ?
କାରଣଟା?
ଆରେ ଦେବତା ତ ଯେକୌଣସି ଦେବତା ସମସ୍ତେ ଆଜ୍ଞା ଅନେକ ଅନେକ ଗୁଣରେ ଆଜ୍ଞା ପରିପୂର୍ଣ୍ଣ ଅଛନ୍ତି।
ପରିପୂର୍ଣ୍ଣ।
ହେଲେ ଦେବତା ମାନଙ୍କର ଚରିତ୍ରକୁ ଦୃଷ୍ଟିରେ ରଖି କାହିଁକି ଆଜି ନିଜର ଚରିତ୍ରରେ ଆଜ୍ଞା ଆଲୋଚନା ହେଉଛି, ତ୍ରୁଟି ଦେଖାଯାଉଛି?
ଆଲୋଚନା କାହିଁକି?
କାହିଁକି ଦେଖୁଛନ୍ତି?
କାହିଁକି ନା ସଂସ୍କୃତ ଭାଗବତ ବ୍ୟାସଦେବ ହଁ?
ଆଜ୍ଞା।
କଣ ଲେଖିଲେ?
କଣ?
ନା ଦେବ ଜାନିଛ ଦୈତାନ ତସ୍ୟ ସୁତା ମହାତ୍ମ୍ୟନ ଭାଗ୍ୟ ସତ୍ୟା ବଚନ ବିଦ୍ୟା। ଦେବଯାନୀ ଆଜ୍ଞା, ହେ ମା ମୋରେ ମୁଁ ଇଏ ଯେତେବେଳେ ଇଏ କନ୍ୟା ଆଜ୍ଞା କଣ ଅବସ୍ଥାରେ ଥିଲା, ଶିଶୁ କନ୍ୟା ଥିଲା, ସମୟ ସ୍ରୋତ ଆଜ୍ଞା, ସମୟ କାହାକୁ ଅପେକ୍ଷା କରେ ନା।
ଆଚ୍ଛା। ଆଜ୍ଞା।
ଏ ସମୟ ସ୍ରୋତରେ କନ୍ୟା ମଧ୍ୟ ଆଜ୍ଞା ବଢି ଚାଲିଛି। କନ୍ୟାର ଆୟୁଷ ଦିନକୁ ଦିନ ବଢି ଯାଇଛି।
ଚାଲିଛି।
ହଁ, ଯେତେବେଳେ ବଢିଛି, ବର୍ତ୍ତମାନ କନ୍ୟା ପଦାର୍ପଣ କରିଛି ମାଲ ଯୌବନ ଅବସ୍ଥାରେ।
ଆରେ କନ୍ୟା ଯୌବନ ପ୍ରାପ୍ତ ହେଇଛି।
କଣ? ହଁ।
ସେଇଥିପାଇଁ ରହ।
କେମିତିକା ଶୋଭାଟା ପାଉଛି, କେମିତିକା ସୁନ୍ଦର ଟିକେ ଜାଣିବା ନା।
ଶୋଭା ଆଣିବା।
ହଁ, ଶୋଭା ଆଣିବାନି କେମିତିକା ସୌନ୍ଦର୍ଯ୍ୟ, ସୁନ୍ଦରିଆ ପିଲା କି କଳା ପିଲା କି ଗୋରା ପିଲା ଟିକେ ଜାଣିବା ନା, ସୁନ୍ଦରଟା କେମିତି?
ସୁନ୍ଦର କେମିତି?
ଏ ବ୍ରହ୍ମାଙ୍କର ଚରିତ୍ର ଦେଖାଯାଉଛି।
ହଁ। ଯଦି ଯୌବନ ପ୍ରାପ୍ତ ହେଲାଣି, ଶୋଭାଟା କେମିତି ପାଉଛି ସାରେ କହିଲେ ନା।
ନା ବିଗ୍ରହ କାନ୍ତି କି ଝଟ କନ୍ତି ଆରେ କୋନ ନାଇଲା ବାଣ ବଢାଇ ଅଗ୍ନି କି ଡାହି ଶିଳେ କସାଇ ହେଲା। ଶ୍ରେଣୀ ଅଶୋକ ଜାଣି ଜାଲ ପ୍ରହାର ବସାଇ ତୁଲେ ରତିଆ ବୋଲେ ଏତିକି ଲକ୍ଷ୍ୟ ଘେନି।
ଦେଇଛନ୍ତି ଆଜ୍ଞା କନକ ବୋଲନ୍ତେ ସୁବର୍ଣ୍ଣ।
ସୁବର୍ଣ୍ଣ ସୁବର୍ଣ୍ଣ।
ସୁବର୍ଣ୍ଣ ଦେଖୁଛି କନ୍ୟାର ମୁହଁକୁ।
ହଁ।
ହଁ, କଣ ଦେଖୁଛି? ଇଏ କନ୍ୟା ସହିତ ମୁଁ ସମାନ ହେଇପାରିବି କି?
ଚିନ୍ତା କରୁଛି।
ଚିନ୍ତା କରୁଛି।
ଆଜ୍ଞା।
ଯେତେବେଳେ ହେଇପାରୁନାହିଁ, ବଣିକ ଶ୍ରେଣୀ ଅସମ ଜାଣି ଦେଲା ପ୍ରହାର ଦାନି। ବଣିଆ କଣ କଲା ନା କନ୍ୟା ସହିତ ସମାନ ହବା ପାଇଁ ଆଜି ପ୍ରହାର ପରେ ପ୍ରହାର ମାଲ ଦେଇଛି।
ନିଆଁରେ ପକେଇ।
ଅଗ୍ନିରେ ପୋଡ଼ି ତାକୁ।
ଅଗ୍ନିରେ ତାହା କରି ଯେତେବେଳେ ଆଜି ପିଟିବାକୁ ଲାଗିଛି, ହେଲା କଣ ନା ତଥାପି ସମାନ ହୋଇପାରୁନାହିଁ। ଭାଇ ତୁଲେ ରତିଏ ବୋଲେ କି ଲକ୍ଷ୍ୟ ଘେନି। ଯେତେବେଳେ ନିକିତିରେ ତଉଲି ଦେଉଛି ବଣିଆ, ଗୋଟିଏ ପଟରେ ସୁବର୍ଣ୍ଣ ଆଉ ଗୋଟିଏ ପଟରେ କନ୍ୟା। କନ୍ୟାର ମୁଖ ସହିତ ଇଏ ସୁନା ମାଲ ସମାନ ହେଇପାରୁନାହିଁ। ସୁନା ଚିନ୍ତା କଲା, ସୁବର୍ଣ୍ଣ ଚିନ୍ତା କଲା, ଏ କନ୍ୟାର ତ ମୁଖମଣ୍ଡଳ ସହିତ ମୁଁ ସମାନ ହେଇପାରୁନାହିଁ, ତେବେ କରିବି କଣ ନା କନ୍ୟାର ଗଳାରେ ଯାଇ ମୁଁ ଟିକେ ଲମ୍ବି ଯିବି। ତେଣୁ ଏହାକୁ ଆଖି ଆଗରେ ରଖି ଚିନ୍ତା କରାଯାଉଛି ଯେ ଯେଉଁ ଦେବତା ମାନେ ଯିବେ, ଚରିତ୍ର ଠିକ ଅଛି ନା ନାହିଁ?
ଯିବେ,
ନାଇଁ ଦେଖିବା।
ଯଦି ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଗୋଟିଏ ଯୁବତୀ କନ୍ୟା ଅଛି, ଠିକ ଚରିତ୍ରବାନ ବ୍ୟକ୍ତିତ୍ୱ ଯିବା ଦରକାର, ଠିକ ବ୍ୟକ୍ତିତ୍ୱ ଥିବା ଦେବତା ଯିବା ଦରକାର।
ଦରକାର, ଦରକାର।
ତେଣେ ବ୍ରହ୍ମା ଯେତେବେଳେ ଉଠିଛନ୍ତି, ବ୍ରହ୍ମାଙ୍କ ବିଷୟରେ ଚରିତ୍ର ଉପରେ ଆଲୋଚନା ହଉଛି।
ବ୍ରହ୍ମା।
ବ୍ରହ୍ମା ଆଜ୍ଞା କରିଥିଲେ କଣ ନା ଦିନକର ଘଟଣା, ଦେବତା ମାନେ ସଭା କରି ବସିଛନ୍ତି।
ସଭା କରି ବସିଛନ୍ତି।
ମନୋରଞ୍ଜନ କରିବା ପାଇଁ ଏକ ନୃତ୍ୟାଙ୍ଗନା ନୃତ୍ୟ କରିବା ଲାଗି ଦୁଇ ଜଣଙ୍କର ଦେଖିଥିଲେ କଣ?
ଡାନ୍ସ ତାହେଲେ।
ହେ ଯାହା ଯାହା ନାୟମାନ ହେବ ଆଲୋଚନା। ସଭା ବସିଛି। ଯେତେବେଳେ ପିତାମହ ବ୍ରହ୍ମା ଉପସ୍ଥିତ ଅଛନ୍ତି, ଯିବା ପାଇଁ ମନା କରାଯାଉଛି ଯେ ଯାଇପାରିବେ ନାହିଁ, କାହିଁକି ନା ଆପଣଙ୍କର ଦୋଷ ଦୁର୍ବଳତା ଅଛି।
ମାନେ
ସଭାରେ ଯେତେବେଳେ ନୃତ୍ୟାଙ୍ଗନା ନୃତ୍ୟ କରୁଥିଲେ, ସେ ସଭାରେ ଥିବା ନୃତ୍ୟାଙ୍ଗନାର ବସ୍ତ୍ର ଆପଣ ଉର୍ବଶୀଙ୍କର ଟାଣି ନେଇଥିଲେ।
ଉତ୍ତରୀୟଟା ଖସି ଯାଇଥିଲା। ଉତ୍ତରୀୟଟାକୁ ମୁଁ ସଜାଇ ଯାଇଥିଲି, ଏଥିପାଇଁ ମୋର ଦୋଷ।
ଆପଣ ଯାଇପାରିବେ ନାହିଁ।
ହେଲା, ଯଦି ମୁଁ ନ ଯାଇପାରିବି ତାହେଲେ ଆଉ କିଏ ଯିବ?
ମୁଁ ଯିବି।
ଆପଣ?
ଇନ୍ଦ୍ର ଦେବତା।
ଆଉ
ତମେ ଯିବ?
ହଁ।
ତେବେ ଆପଣ ଯିବେ ମର୍ତ୍ତ୍ୟପୁରକୁ?
ହଁ।
ହଁ?
ହଁ।
ଆପଣ ଯାଇପାରିବେ?
ନିଶ୍ଚୟ ଯାଇପାରିବି।
ତେବେ ଦେଖିବା ଚରିତ୍ର ଠିକ ଅଛି ନା ନାହିଁ।
ଯଦି ମୋର ଯଦି ଚରିତ୍ର
ଆଚ୍ଛା।
କଳଙ୍କ
କରାଗଲା, ତାହେଲେ ତମର ମଧ୍ୟ ଚରିତ୍ର ଦେଖିବା।
ହଁ। ଦେଖନ୍ତୁ।
ନା ରକ୍ଷା ବିପକ୍ଷର ଲକ୍ଷ୍ୟ ଶାସ୍ତ୍ର ସାକ୍ଷ୍ୟ ଦଶା ଶିଶୁ କେଶୀ ହରଣ ଜୀବନ। ହେ ଇନ୍ଦ୍ର ଦେବତା, ଆପଣ ଯେତେବେଳେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆପଣ ମନ ଦେଇ ଶୁଣନ୍ତୁ।
ହଁ। ବାସ୍। କୁହନ୍ତୁ।
ଆପଣ କଣ କରିଥିଲେ ମନ ଅଛି?
କଣ?
ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟାକୁ ଆପଣ ଅପହରଣ କରିଥିଲେ। ତେଣୁ ଆପଣ ଅଭିଶାପ ପାଇଁ ସହସ୍ର ଯୋନି ହେଇଥିଲା।
ହଁ।
ଇଏ ସହସ୍ର ଯୋନିକୁ ପରିବର୍ତ୍ତନ କରାଯାଇ ସହସ୍ରାକ୍ଷ ପ୍ରଦାନ କରାଗଲା। ଆପଣ ଯଦି ମର୍ତ୍ତ୍ୟପୁରକୁ ଯାଆନ୍ତି, ଇଏ ସହସ୍ର ଆଖି ଧରିଥିବା ଇଏ ଶରୀରକୁ ଦେଖିବା ପରେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରୟ ଦେବେ, ପ୍ରଶ୍ରୟ ଦେବେ?
ହଁ।
ନାଇଁ ନାଇଁ, ଆପଣ ଯାଇପାରିବେ ନାହିଁ।
ତମେ ନାଇଁ, ତମର ତମର
ବସି ଯାଆନ୍ତୁ।
ଯିବ କିଏ?
ବସି ଯାଆନ୍ତୁ।
ଆରେ ତମେ ବସ, ମୁଁ ଯିବି।
ତମେ କିଏ?
ମୁଁ ହଉଛି ଚନ୍ଦ୍ର।
ଚନ୍ଦ୍ର ଦେବତା।
ହଁ।
ହଁ?
ହଁ।
ଯିବେ?
ଯିବି।
ଯାଇପାରିବେ?
ଯାଇପାରିବି।
ହଁ?
ହଁ।
କବି ସମ୍ରାଟ ଭଞ୍ଜ, ବୈଦେହୀ ବିଳାସ, ବନୁପ୍ରାସ, ନାମୀ ସଦ କର ଗୋଟାଏ।
ହଁ। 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 ବିଶଦ କର ଗୋଟାଏ
ବିଶଦ ମାର୍ଗରେ ଗମନ କରେ।
ଗମନ କରେ।
ବିଦ୍ୟା ଗୁରୁ ପତ୍ନୀ ହରଣେ ଆଗ।
ବିଦ୍ୟା ଗୁରୁ ପତ୍ନୀ ହରଣେ ଆଗ।
ସମସ୍ତଙ୍କ ଠାରୁ ଉତ୍କଟ ଧରଣର ବିଷ ଅଛି ଏଇ ଚନ୍ଦ୍ର ଦେବତାଙ୍କ ପାଖରେ। କଣ ଉତ୍କଟ ଧରଣର ବିଷ? ଅନ୍ୟ ଦେବତା ମାନେ କିମ୍ବା ଅନ୍ୟ ପୁରୁଷ ମାନେ ଅନ୍ୟ ସ୍ତ୍ରୀଙ୍କ ଉପରେ ଦୃଷ୍ଟି ନିକ୍ଷେପ କରିଛନ୍ତି, କିନ୍ତୁ ଇଏ ଚନ୍ଦ୍ର ଦେବତା ମାଲ କରିଛନ୍ତି କଣ? ଗୁରୁ ପତ୍ନୀକୁ ଅପହରଣ କରିଛନ୍ତି। ତେଣୁ ଆଜି ପକ୍ଷେ ବଢୁଛନ୍ତି, ଆଉ ପକ୍ଷେ ମାଳ ଛିଡୁଛନ୍ତି। ଇଏ ଚନ୍ଦ୍ର ଦେବତାକୁ ଛାଡ଼ିବା, ଇଏ ମାକୁ ଛାଡୁନାହାନ୍ତି ଆଖି ପକେଇବା ପାଇଁ। ଆପଣ ଯାଇପାରିବେ ନା।
ନାଇଁ। ନହେଲେ ନାଇଁ କଣ?
ସବୁ ବଡ ବଡ ହେଇଯିବ।
ଜଣ ଜଣ କରି ସମସ୍ତ ଦେବତା ଉପସ୍ଥିତ ଅଛନ୍ତି। ଆଜି ସମସ୍ତଙ୍କ ଆଲୋଚନା ହେଇଛି ଚରିତ୍ର ଉପରେ, କେହି ହେଲେ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। କାହିଁକି ନା ଥିଲେ ଥାଉ ପଛେ ଗୁଣ ହଜାର, ଥିଲେ ଥାଉ ପଛେ ଗୁଣ ହଜାର, ଯେତେ ଗୁଣର ଅଧିକାରୀ ହୁଅନ୍ତୁ ନା କାହିଁକି, ଚରିତ୍ର ଯଦି ଠିକ ନାହିଁ ତେବେ କଦାପି ହେଲେ କୌଣସି କାର୍ଯ୍ୟରେ ଆଜି ଲାଗିପାରିବେ ନାହିଁ।
ନା ନା।
ହଁ, ଏ କଥା ମନା କରାଯାଇଛି ସଭା ମଧ୍ୟରେ। ତେବେ ଯିବ କିଏ?
କିଏ ସେ ଯିବ?
ନା ଯିବା ପାଇଁ ଆଜି ପ୍ରସ୍ତୁତ କରାଇଛନ୍ତି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର।
ତାର ନାମ ହଉଛି ଚକ।
ଏ କଚ।
ଜୟ ଦେବତାଙ୍କର ଜୟ ହେଉ।
ଜୟ ହେଉ, ଜୟ ହେଉ।
ଦେବରାଜ ଇନ୍ଦ୍ରଙ୍କର ଜୟ ହେଉ।
ଆରେ ପୁଅ, ତୋ ନାଁଟି କଣ କହିଲୁ?
ମୋର ନାମ ହଉଛି କଚ।
ଆଉ ଭଲ ପିଲାଟି, ଆଉ ଭଲ ନାଁଟି ଯେମିତି ପିଲାଟି ସେମିତି। ଆରେ ପୁଅ, ଶୁଣିଲୁ, ବର୍ତ୍ତମାନ ଦେବତା ମାନେ ସଙ୍କଟରେ ପଡିଛନ୍ତି। ଦେବତା ମାନଙ୍କର ମାନ ସମ୍ମାନକୁ ରଖିପାରିବୁ?
ନିଶ୍ଚିତ ରଖିପାରିବି।
ମର୍ତ୍ତ୍ୟପୁରକୁ ତତେ ଯିବା ପାଇଁ ପଡିବ।
ଯିବି ନିଶ୍ଚିତ।
ଗୁରୁ ଶୁକ୍ରାଚାର୍ଯ୍ୟ ନିକଟକୁ ଯାଇ ଶିଷ୍ୟତ୍ୱ ଲାଭ କରି ଗୁରୁଙ୍କଠୁ ମହାମନ୍ତ୍ର ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ନେଇ ଆସିବୁ।
କେବଳ ଆପଣ ମାନଙ୍କର ଆଶୀର୍ବାଦ ମୋର ଦରକାର। ଆପଣ ମାନଙ୍କର ଆଶୀର୍ବାଦ ହେଲେ ମର୍ତ୍ତ୍ୟପୁରକୁ ଯାଇ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରି ଏ ବିଦ୍ୟାକୁ ହାସଲ କରି ସ୍ୱର୍ଗପୁରକୁ ଫେରି ଆସିବି।
ତୁ ମାନ ସମ୍ମାନ ରଖିପାରିବୁ?
ରଖିପାରିବି ନିଶ୍ଚିତ।
ବିଶ୍ୱାସ ହଉ।
ହଁ।
ଦେବତାମାନଙ୍କ ଠାରୁ ଆଶୀର୍ବାଦକୁ ମଥାରେ ଗ୍ରହଣ କରି ଆଜି ଚାଲି ଯାଇଛନ୍ତି କଚ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।